ନ ଧନଂ ନ ଜନଂ ନ କବିତାଂ ସୁନ୍ଦରୀଂ ବା ଜଗଦୀଶ କାମୟେ, ମମ ଜନ୍ମନି ଜନ୍ମନୀଶ୍ୱରେ ଭବତାଦ୍ ଭକ୍ତିରହୈତୁକୀ ତ୍ୱୟି। ହେ ଜଗଦୀଶ, ମୁଁ ଧନ, ଜନ, କବିତା ବା ସୁନ୍ଦରୀ କିଛି ମାତ୍ର ପ୍ରାର୍ଥନା କରେ ନାହିଁ। ହେ ଈଶ୍ୱର, ତୁମ ପ୍ରତି ଜନ୍ମେ ଜନ୍ମେ ମୋର ଅହେତୁକୀ ଭକ୍ତି ରହିଥାଉ। ଧର୍ମ ଇତିହାସରେ ଏହା ଏକ ନୂତନ ଅଧ୍ୟାୟ। ଏହି ଅହେତୁକୀ ଭକ୍ତି, ଏହି ନିଷ୍କାମ କର୍ମ ପୁଣି ମନୁଷ୍ୟର ଇତିହାସରେ ଭାରତ କ୍ଷେତ୍ରରେ ସର୍ବଶ୍ରେଷ୍ଠ ଅବତାର କୃଷ୍ଣଙ୍କ ମୁଖରୁ ସର୍ବପ୍ରଥମେ ଏହି ତତ୍ତ୍ୱ ନିର୍ଗତ ହୋଇଛି। ଭୟର ଧର୍ମ, କାମନାର ଧର୍ମ ଚିରଦିନ ପାଇଁ ଚାଲିଗଲା। ଆଉ ମନୁଷ୍ୟ ହୃଦୟର ସ୍ୱାଭାବିକ ନରକଭୀତି ଓ ସ୍ୱର୍ଗସୁଖ ଭୋଗର ଇଚ୍ଛା ସତ୍ତ୍ୱେ ଏହି ଅହେତୁକୀ ଭକ୍ତି ଓ ନିଷ୍କାମ କର୍ମରୂପକ ଶ୍ରେଷ୍ଠ ଆଦର୍ଶର ଅଭ୍ୟୁଦୟ ହେଲା। ଏ ପ୍ରେମର ମହିମା ଆଉ କ'ଣ କହିବି? ଏହିକ୍ଷଣି ତୁମମାନଙ୍କୁ କହିଛି ଯେ ଗୋପୀ ପ୍ରେମ ଉପଲବ୍ଧି କରିବା ଅତି କଠିନ। ଆମମାନଙ୍କ ମଧ୍ୟରେ ସୁଦ୍ଧା ଏପରି ନିର୍ବୋଧଙ୍କର ଅଭାବ ନାହିଁ, ଯେଉଁମାନେ ଶ୍ରୀକୃଷ୍ଣଙ୍କ ଜୀବନରେ ଏହି ଅତି ଅପୂର୍ବ ଅଂଶର ଅଦ୍ଭୁତ ତାତ୍ପର୍ଯ୍ୟ ବୁଝିବା ପାଇଁ ଅକ୍ଷମ। ମୁଁ ପୁଣି କହୁଛି, ଆମମାନଙ୍କ ସହିତ ଶୋଣିତ ସମ୍ବନ୍ଧିତ ଅଶୁଦ୍ଧାତ୍ମା ନିର୍ବୋଧ ଅନେକ ଅଛନ୍ତି। ସେମାନେ ଗୋପୀ ପ୍ରେମର ନାମ ଶୁଣିଲେ ଏହାକୁ ଅତି ଅପବିତ୍ର ବିଷୟ ଭାବି ଭୟରେ ଦଶହାତ ପଛକୁ ଘୁଞ୍ଚି ଯାଆନ୍ତି। ସେମାନଙ୍କୁ ମୁଁ କେବଳ ଏତିକି କହିବାକୁ ଚାହେଁ, ନିଜ ମନକୁ ଆଗେ ବିଶୁଦ୍ଧ କର। ପୁଣି ତୁମମାନଙ୍କୁ ଏହା ମଧ୍ୟ ମନେ ରଖିବାକୁ ହେବ ଯେ ଏହି ଅଦ୍ଭୁତ ଗୋପୀ ପ୍ରେମ ଯେ ବର୍ଣ୍ଣନା କରିଛନ୍ତି, ସେ ଆଉ କେହି ନୁହନ୍ତି, ସେହି ଆଜନ୍ମ ଶୁଦ୍ଧ ବ୍ୟାସତନୟ ଶୁକ। ଯେତେଦିନ ପର୍ଯ୍ୟନ୍ତ ହୃଦୟରେ ସ୍ୱାର୍ଥପରତା ଥିବ, ସେତେଦିନ ପର୍ଯ୍ୟନ୍ତ ଭଗବତ ପ୍ରେମ ଅସମ୍ଭବ। ଏହା କେବଳ ଦୋକାନଦାରୀ। ମୁଁ ତୁମକୁ କିଛି ଦେଉଛି, ପ୍ରଭୁ ତୁମେ ମୋତେ କିଛି ଦିଅ। ପୁଣି ଭଗବାନ କହୁଛନ୍ତି, ଯଦି ତୁମେ ଏପରି ନ କର, ତେବେ ତୁମେ ମଲେ ମଧ୍ୟ ମୁଁ ତୁମକୁ ଦେଖିବି। ଚିରକାଳ ମୁଁ ତୁମକୁ ଦଗ୍ଧ କରି ମାରିବି। ସକାମ ବ୍ୟକ୍ତିର ଈଶ୍ୱର ଧାରଣା ଏହିପରି। ଯେତେଦିନ ଯାଏଁ ମୁଣ୍ଡରେ ଏହିସବୁ ଧାରଣା ଥିବ, ଲୋକେ ଗୋପୀମାନଙ୍କ ପ୍ରେମଜନିତ ବିରହର ଉନ୍ମାଦନା କିପରି ବୁଝିବେ? ସୁରତ ବର୍ଦ୍ଧନಂ ଶୋକନାଶନಂ ସ୍ୱରିତ ବେଣୁନା ସୁସୁଷ୍ଠୁ ଚୁମ୍ବିତମ୍ ଇତର ରାଗ ବିସ୍ମାରଣಂ ନୃଣାಂ ବିତର ବୀରନସ୍ତ୍ୟଧାରାମୃତମ୍। ଥରେ ଥରେ ମାତ୍ର ଯଦି ସେହି ଅଧରର ମଧୁର ଚୁମ୍ବନ ଲାଭ କରାଯାଏ, ଯାହାକୁ ତୁମେ ଥରେ ଚୁମ୍ବନ କରିଅଛ, ଚିରକାଳ ଧରି ତୁମ ପାଇଁ ତାହାର ପିପାସା ବଢ଼ୁଥାଏ, ତାହାର ସକଳ ଦୁଃଖ ଚାଲିଯାଏ। ସେତେବେଳେ ତାହାର ଅନ୍ୟାନ୍ୟ ସକଳ ବିଷୟରୁ ଆସକ୍ତି ଚାଲିଯାଏ। ସେତେବେଳେ ତୁମେ ହିଁ କେବଳ ଏକମାତ୍ର ପ୍ରୀତିର ବସ୍ତୁ ହୁଅ। ପ୍ରଥମେ ଏହି କାଞ୍ଚନ ନାମଯଶ, ଏହି କ୍ଷୁଦ୍ର ମିଥ୍ୟା ସଂସାର ପ୍ରତି ଆସକ୍ତି ଛାଡ଼ ଦେଖି। ସେତେବେଳେ, କେବଳ ସେତିକିବେଳେ ତୁମେମାନେ ଗୋପୀପ୍ରେମ କ'ଣ ତାହା ବୁଝିପାରିବ। ଏହା ଏତେ ବିଶୁଦ୍ଧ ଜିନିଷ ଯେ ସର୍ବତ୍ୟାଗ ନହେଲେ ଏହାକୁ ବୁଝିବା ପାଇଁ ଚେଷ୍ଟା କରିବା ଉଚିତ ନୁହେଁ। ଯେତେଦିନ ପର୍ଯ୍ୟନ୍ତ ଆତ୍ମା ସମ୍ପୂର୍ଣ୍ଣ ପବିତ୍ର ନ ହୋଇଛି, ସେ ପର୍ଯ୍ୟନ୍ତ ଏହାକୁ ବୁଝିବା ପାଇଁ ଚେଷ୍ଟା କରିବା ବୃଥା। ପ୍ରତି ମୁହୂର୍ତ୍ତରେ ଯେଉଁମାନଙ୍କ ହୃଦୟରେ କାମକାଞ୍ଚନ ଯଶୋଲିପ୍ସାର ବୁଦବୁଦ ଉଠୁଛି, ସେମାନେ ପୁଣି ଗୋପୀପ୍ରେମ ବୁଝିବାକୁ, ଏହାର ସମାଲୋଚନା କରିବାକୁ ଯାଆନ୍ତି। କୃଷ୍ଣ ଅବତାରର ମୁଖ୍ୟ ଉଦ୍ଦେଶ୍ୟ ହିଁ ଏହି ଗୋପୀପ୍ରେମର ଶିକ୍ଷା। ଏପରିକି ଦର୍ଶନ ଶାସ୍ତ୍ର ଶିରୋମଣି ଗୀତା ମଧ୍ୟ ସେହି ଅପୂର୍ବ ପ୍ରେମୋନ୍ମତ୍ତା ନିକଟରେ ଠିଆ ହୋଇପାରିବ ନାହିଁ। କାରଣ ଗୀତାରେ ସାଧକଙ୍କୁ ଧୀରେ ଧୀରେ ସେହି ଚରମ ଲକ୍ଷ୍ୟ ମୁକ୍ତି ସାଧନର ଉପଦେଶ ଦିଆଯାଇଛି। କିନ୍ତୁ ଏହି ଗୋପୀପ୍ରେମରେ ଈଶ୍ୱର ରସାସ୍ୱାଦନର ଉନ୍ମାଦନା, ଘୋର ପ୍ରେମୋନ୍ମାଦନା ରହିଛି। ଏଠାରେ ଗୁରୁ ଶିଷ୍ୟ, ଶାସ୍ତ୍ର ଉପଦେଶ, ଈଶ୍ୱର ସ୍ୱର୍ଗ ସବୁ ଏକାକାର। ଭୟଧର୍ମର ଏକ ଚିହ୍ନମାତ୍ର ନାହିଁ। ସବୁ ଯାଇଛି, ଅଛି କେବଳ ପ୍ରେମୋନ୍ମାଦନା। ସେତେବେଳେ ସଂସାରର ଆଉ କିଛି ମନେ ରହେ ନାହିଁ। ଭକ୍ତ ସେତେବେଳେ ସଂସାରରେ ସେହି କୃଷ୍ଣ, ଏକମାତ୍ର ସେହି କୃଷ୍ଣ ବ୍ୟତୀତ ଆଉ କିଛି ଦେଖେ ନାହିଁ। ସେତେବେଳେ ସେ ସକଳ ପ୍ରାଣୀଙ୍କଠାରେ କୃଷ୍ଣଙ୍କୁ ଦର୍ଶନ କରେ। ତାହାର ନିଜ ମୁଖ ମଧ୍ୟ ସେତେବେଳେ କୃଷ୍ଣଙ୍କ ପରି ଦେଖାଯାଏ। ତାହାର ଆତ୍ମା ସେତେବେଳେ କୃଷ୍ଣବର୍ଣ୍ଣରେ ଅନୁରଞ୍ଜିତ ହୋଇଯାଏ। ମହାନୁଭବ କୃଷ୍ଣଙ୍କର ଏହିପରି ମହିମା।